29 ତାରିଖ ଶନିବାର ଦିନ 10ଟା ସମୟରେ ଝାରସୁଗୁଡ଼ା ହିରମା ମୁଣ୍ଡାପଡ଼ାଠାରେ ଏକ ସଚେତନତା ଶିବିରର ଆୟୋଜନ ହୋଇଥିଲା। ଏହି ଅଞ୍ଚଳରେ ଏଇତ ଜୀବନ ଭି ତରଫରୁ ପୂର୍ବରୁ ଅନେକ ସାମାଜିକ କାର୍ଯ୍ୟ ସହିତ ଅନେକ ଥର ଟୀକାକରଣ କାର୍ଯ୍ୟକ୍ରମ କରାଯାଇଛି। କିଶୋର ଟୀକାକରଣ ସମୟରେ ଜାଣିବାକୁ ମିଳିଲା କି ଅନେକ କିଶୋରୀ, ଯିଏକି 18 ବର୍ଷ ପୂର୍ବରୁ ମା ହୋଇସାରିଛନ୍ତି, ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ଜୟନ୍ତୀ ବାରିକଙ୍କ ସହାୟତାରେ ସେହି ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଗଲା। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ର ଶ୍ରୀ ଆଶିଷ ପଣ୍ଡା ଓ ସହଯୋଗୀ ଉପସ୍ଥିତ ଥିବାବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ସୁନନ୍ଦ ମହାରଣା ଉପସ୍ଥିତ ଥିଲେ। ଉଭୟ ଏହା ଉପରେ ଥିବା ସମସ୍ତ ଆଇନ କାନୁନ ବିଷୟରେ ବସ୍ତିବାସୀମାନଙ୍କୁ ଅବଗତ କରାଇଥିଲେ। ଏଥିସହିତ ଏଇତ ଜୀବନ ଭି ଫାଉଣ୍ଡେସନର ଆଇନ ପରାମର୍ଶଦାତ୍ରୀ ତଥା ବାଳ ଅପରାଧ ବୋର୍ଡର ସଦସ୍ୟା ଶ୍ରୀମତୀ କବିତା ନାୟକ ମଧ୍ୟ ଏହା ବିଷୟରେ ଥିବା ଆଇନ କାନୁନ ବିଷୟରେ ବୁଝାଇଥିଲେ। ଏଥିସହିତ ଏଇତ ଜୀବନ ଭି ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ଶ୍ରୀ ରାଜେଶ ପାଢ଼ୀ ଛୋଟ ବୟସରୁ ନିଶାଗ୍ରସ୍ତ ହୋଇ ଆଇନକୁ ହାତକୁ ନେଇ ଯେଉଁଭଳି ଅଘଟଣମାନ ଘଟୁଛି, ସେହି ବିଷୟରେ ବୁଝାଇଥିଲେ। ଏଥିସହିତ ଏଇତ ଜୀବନ ଭି ଫାଉଣ୍ଡେସନର ଉପଦେଷ୍ଟା ଅନ୍ତର୍ଜାମୀ ପାଣିଗ୍ରାହୀ ସମସ୍ତ ବିଷୟକୁ ବିସ୍ତୃତ ଭାବେ ସମସ୍ତଙ୍କୁ ବୁଝାଇବା ସହ ନିକଟ ବାସିନ୍ଦା ହୋଇଥିବାରୁ ସୁବିଧା ଅସୁବିଧା ତାଙ୍କୁ ଜଣାଇବାକୁ ଅନୁରୋଧ କରିଥିଲେ। ଏଥିସହିତ ସଭାନେତ୍ରୀ ମାନସୀ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ବିଷୟରେ ସଚେତନତା ସରିବା ପରେ ଏଇତ ଜୀବନ ଭିର ଉପସ୍ଥିତ ଥିବା ଲଭଲି ସିଂ ଓ ପବିତ୍ର ସ୍ୱାଇଁ ପୁରସ୍କାର ଘୋଷଣା କରିଥିଲେ। ଯେଉଁମାନେ ଏହି ସମ୍ପର୍କରେ ବୁଝି ଉତ୍ତର ଦେଇଥିଲେ, ସେହିମାନଙ୍କୁ ଏହି ଦୁଇ ଜଣ ନିଜ ତରଫରୁ ଅନୁକମ୍ପା ରାଶି ପୁରସ୍କାର ଦେଇଥିଲେ। ସର୍ବଶେଷରେ ଉପସଭାନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ତନ୍ତ୍ରୀ ନିଜ ହାତରେ ପ୍ରସ୍ତୁତ କରିଥିବା ମିଷ୍ଟାନ୍ନ ସମସ୍ତଙ୍କ ଭିତରେ ବାଣ୍ଟିଥିଲେ। ଅନ୍ତର୍ଜାମୀ ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ।
ବାଲ୍ୟ ବିବାହ ବନ୍ଦ କରବାର୍ ଲାଗି, କିଶୋର ମାତୃତ୍ୱ ବନ୍ଦ କରବାର୍ ଲାଗି। ବାଲ୍ୟ ବିବାହ ମାନେ ଯେମାନେ 18 ବର୍ଷନୁ କମ୍, ସେମାନଙ୍କୁ ବିବାହ ନାଇଁ କର। ତ ସବୁ ଜିନିଷର ଭଗବାନ ଗୋଟେ ସମୟ ଦେଇଛନ୍। ଫୁଲ ଟୁ କଢ଼ି, ମାନେ କଢ଼ିରୁ ଫୁଲ ହେବା, ପପିତା ଗୋଟେ କଢ଼ି ହେବା, ତାପରେ ସେଟା ବଡ଼ ହେଇକିରି ଫଳ ହେବା, ତାପରେ ଆମେ ଖାଇବାର୍ ଲାଗି ବାବା। ତ ଏତ୍କି ଜିନିଷ, ସବୁ ଜିନିଷର ସମୟ ଅଛି। ଆମର ବଡି ବି ହେନ୍ତା ହେ। ଭଗବାନ ଯେନ୍ତା ବନେଇଛନ୍ ଆମର ବଡିକେ, ସବୁ ସମୟ ଲାଗି ଅଲଗା ଅଲଗା ଜିନିଷ ଅଛି। ଛୋଟ ଛୁଆ ଜନ୍ମ ହେବା, ତାକେ ଆମେ ସବୁଥିରୁ ପହଲା ତାକେ ଯତ୍ନ ଦରକାର, ସ୍ୱାସ୍ଥ୍ୟ ଦରକାର। ଆମେ ଛୁଆ ଜନ୍ମ ହଉଥିଲେ ପାଠ ପଢ଼ବା ଲାଗି କେହି ନାଇଁ କହୁ। କିଏ କହିସି କେଁ ବର୍ଷେ 1.5 ବର୍ଷ ପାଠ ପଢ଼ ବୋଲି? କେହି ନାଇଁ କହନ୍। ତାକେ ଆମେ ଖାଲି ଯତ୍ନ କର୍ମା, ଆଉ କିଛି ନାଇଁ। ଟିକେ ବଡ଼ ହେବା, ତାକେ ଚାଲବାର୍ ଲାଗି ଶିଖାମା। ଟିକେ ବଡ଼ ହେବା, ତାକେ ଶିକ୍ଷା ଦେମା। ଆଉ ଟିକେ ବଡ଼ ହେବା, ତାର ବିବାହ ଯୋଗ୍ୟ ହେଲେ ବିବାହ କରାମା, କାମ କରବା ଯୋଗ୍ୟ ହେଲେ କାମ କରାମା। ତୁମେ 4 ବର୍ଷ ଛୁଆକେ କହବ କି ଯା ପଇସା କମେଇକି ଆନ୍, କାମ କର ବୋଲିକରି? ନାଇଁ କହୁ। ଯେନ୍ମାନେ କାମ କରବା ଯୋଗ୍ୟ, ସେମାନଙ୍କୁ ହିଁ ତୁମେ କହେବ। ହେନ୍ତା ବିବାହଟା ବି ଗୋଟେ ସମୟ ଅଛି। ସେ ସମୟଟା କାଣା? ଯେନ୍ ମାନେ 18 ବର୍ଷନୁ ଉପର ଝିଅମାନେ, 21 ବର୍ଷନୁ ଉପର ପୁଅମାନେ, ସେମାନେ ରୋଜଗାରକ୍ଷମ ହେଇଥିବେ। ବିହାଟେ ହେଇଯିବେ, ବାପା ମା ନୁ ଡିପେଣ୍ଡ ହେଇକରି ପଇସା ଆଣିକି କନ୍ୟାକେ ପାଲବେ କେ? ନାଇଁ ପାଲ। ତ ନିଜେ କମେଇ ପାରବ ପିଲାଟା, ତା ପଛେ ବିହା ହବା। ତ ହେଥିର୍ଲାଗି ସବୁଥିରୁ ମେନ୍ ହେଲା ବାଲ୍ୟ ବିବାହକେ ପୁରା ଟୋଟାଲି ବନ୍ଦ କର। ଆଜ୍ଞା ଯେନ୍ତା ଶପଥ କଲେ, ଆମେ ଶପଥ କରୁଛୁ ଆଜିଠୁ ବାଲ୍ୟ ବିବାହକେ ବନ୍ଦ କର୍ମା। ଗାଁଟି ଯେମିତି ହେବା, ଆପଣ ଦିଦିକେ ଜାନିଛନ୍, ଆମମାନଙ୍କୁ ବି ନମ୍ବର ରଖୁନ୍। ଆପଣ ଯଦି ପୁଲିସକେ କହବାକେ ଡରୁଛନ୍ କି ଭାଇ ମୋର୍ ନାଁ କହିଦେଲେ ସେ ମୋତେ ଖରାପ ଭାବବା, ଦୈନୁନ୍ ସେ ପାଖ ଖୁନେ ବିହା ହଉଛେ, ମୁଇଁ କହିଲେ ମୋର୍ ଉପରେ ରାଗ ରଖବା, କିଏ ପାରେ ଭାଇ, ମୋର୍ କାଣା ଯାଉଛେ। ଆପଣ ଦିଦିକେ କହୁନ୍, ଦିଦିକେ ଯାଇକରି କହୁନ୍। ଦିଦି କେବେ ବି ଆପଣଙ୍କ ନାଁ କାହାକେ ନାଇଁ କହୁନ୍, ସେ ଆଜ୍ଞାମାନଙ୍କୁ କଣ୍ଟାକ୍ଟ କରିବେ। ଆମ ନମ୍ବର ରଖୁନ୍।
କିଛି ନାଇଁ ହେଲେ ଟୋଲ୍ ଫ୍ରି ନମ୍ବର ଅଛି।
ଟୋଲ୍ ଫ୍ରି ନମ୍ବର ଅଛି। ଆମ ଟୋଲ୍ ଫ୍ରି ନମ୍ବର ଆପଣ ଫୋନ୍ କରିବେ, 1098।
ତୁମର ନାଁ ବି କିଏ କିଛି ବତା
କେହି ଜାଣି ନାଇଁ ପାରନ୍। ହେଥିର୍ ଲାଗି ନିଜେ ସଚେତନ ହୁନ୍। ଅଲଗା ଲୋକର ବିହା ବନ୍ଦ କଲେ ଆପଣ ଭାବୁନି କି ମୁଁ ବିହାଟେ ଭାଙ୍ଗୁଛେ। ଆପଣ ଭାବୁନ୍ ମୁଇଁ ଗୋଟେ ପରିବାରକେ ବଚଉଛେ। କେବେ ନି ଭାବୁନ୍ କି ମୁଁ ଗୋଟେ ବିହାଟେ ଭାଙ୍ଗିଦେଲେ ମୋତେ କାଣା ଲାଭ ମିଲବା, ମୋତେ ପାପ ଲାଗବା, ଭଗବାନ ମାଫ ନି କରେ। ଇଟା ବିଲକୁଲ ନି ଭାବୁନ୍। ଯଦି ଆପଣମାନେ ଗୋଟେ ବାଲ୍ୟ ବିବାହକେ ଅଟକଉଛନ୍, ଆପଣଙ୍କର ବନ ସେତାନୁ ପୁଣ୍ୟ କାମ କିଛି ନାଇଁ ନ। ସେଟା ଆମର କାନୁନ କହୁଛେ, ଭାରତୀୟ ସମ୍ବିଧାନ କହୁଛେ। ହେଥିଲାଗି ନିଜେ ସଚେତନ ହଉ, ଅଲଗା ମାନଙ୍କୁ ସଚେତନତା କରୁନ୍। ଆଉ ଏଇଟା ନାଇଁ ଭାବୁନ୍ କି ମୁଇଁ କହିଲେ ମୋର୍ ଉପରେ ସେ ରାଗ ନେବା। ଆପଣଙ୍କର ନାଁ କେବେ ନା ଆସେ। ଆର୍ ନିଜର ଗାଁ ଥି, ପାଖର ଗାଁ ଥି, କେନ୍ସି ନବି ଆମେ ଅଲଗା ଡିଷ୍ଟ୍ରିକ୍ଟରେ ବି ଯାଇକରି, ରାଜ୍ୟ ବାହାରେ ବି, ଡିଷ୍ଟ୍ରିକ୍ଟ ଜିଲ୍ଲା ବାହାରେ ବି ମାନେ ସାର୍ ମାନେ ଯାଇକରି ବାଲ୍ୟ ବିବାହକେ ବନ୍ଦ କରୁଛନ୍। ଆପଣ ଗାଁଟି ଅଛେ, ସେ ଝିଅଟା ଅଛେ, ମାନେ ସେ ବାଲ୍ୟ ବିବାହ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।